ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପ୍ରତି ଦୁର୍ବଳତା, ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ, ସହରର ହେବ ଉନ୍ନତି। ହଁ ଆଜ୍ଞା, ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର 42ତମ ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ନୀଳକଣ୍ଠନଗର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଭଲ ରେଜଲ୍ଟ କରିଥାଏ। ଏନେଇ ସାରା ରାଜ୍ୟ ସହ ଦେଶରେ ସୁନାମ ରହିଛି। ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ଦିନରାତି ଏକ କରି କିଭଳି ନିଜ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ, ତାହାକୁ ଲକ୍ଷ୍ୟ ରଖି ପାଠ ପଢ଼ାଇଥାନ୍ତି। ଆଉ ରାଜନୀତିରେ ଆସିବା ପୂର୍ବରୁ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବେ କାମ କରୁଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପ୍ରତି ଅଧିକ ଭଲ ପାଇବା ରହିଛି। ଆଉ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣକୁ ରକ୍ଷା କରି ଆସିଥିବାରୁ ବେଶ୍ ଖୁସି ଅଛନ୍ତି ଅଧ୍ୟକ୍ଷ।
ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ 42ତମ ବାର୍ଷିକ ଉତ୍ସବ ପାଇଁ ନିମନ୍ତ୍ରଣ କରିବାକୁ ଗଲୁ, ସେ ଗୋଟେ ପଦରେ ହଁ କହିଲେ ଏବଂ ଆମେ 14ରେ ଥିଲୁ, ସେ କହିଲେ ଆମେ 17 କହିଲେ ଆସିବୁ, ସେ ଅନୁସାରେ ରଖିଦେଲୁ। ବହୁତ ଖୁସି ଆଜି। ଆଉ ବହୁତ ସମୟ ବିତେଇଲେ, ପ୍ରାୟ 2.5 ଘଣ୍ଟା ବିଦ୍ୟାଳୟ ରହିଲେ, ତା ଭିତରେ ଦେଢ଼ ଘଣ୍ଟା ନିଜ ବକ୍ତବ୍ୟ ରଖିଲେ, ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ, ଅନୁଷ୍ଠାନର ମେଧା ଛାତ୍ରମାନଙ୍କୁ ସମ୍ମାନିତ କରିଥିଲେ ଏବଂ ବହୁତ ଭଲ ଉପଦେଶ ଦେଇଥିଲେ, ଯାହାକୁ ଆମେ ଆମ ବ୍ୟକ୍ତିଗତ ଜୀବନରେ ଏବଂ ଆନୁଷ୍ଠାନିକ ଜୀବନରେ କାର୍ଯ୍ୟକାରୀ କରିବୁ। ତେଣୁ ବହୁତ ଖୁସି ଅଛି।
ସେ ବି ଜଣେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଥିଲେ, ଆଜି ସେ ତାହାକୁ ମଧ୍ୟ ସ୍ମରଣ କରିଛନ୍ତି।
ଦେଖନ୍ତୁ, ସେ ଯେତେବେଳେ 1994ରୁ 96, 2.5 ବର୍ଷ 3 ବର୍ଷ ଅଧେ ଚମ୍ପୁଆ ଶିଶୁ ଗୁରୁଜୀ ଥିଲେ, ତାର ଅନୁଭୂତି ବି କହିଥିଲେ ଏବଂ ଗୁରୁଜୀଙ୍କର ଦାୟିତ୍ୱ କେତେ ମହତ୍ତ୍ୱପୂର୍ଣ୍ଣ ସମାଜ ପରିବର୍ତ୍ତନରେ, ସେ କଥା ବି ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଆଉ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ଶିକ୍ଷା ବ୍ୟବସ୍ଥାର ସେ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ ନିଜ ଗୁରୁଜୀ ଥିବା ସମୟର କଥା ମନେ ପକାଇଥିଲେ। ତା ସହ ଶିକ୍ଷାର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ବିଧାୟକ ଥିବା ସମୟରେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ନିମନ୍ତେ ପ୍ରସ୍ତାବ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ପୂର୍ବ ସରକାର କରାଇ ଦେଇନଥିଲେ। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଆସିବା ପରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ସାଧିତ ହେବା ସହିତ ଶିଶୁ ବାଟିକା ଭଳି ଶ୍ରେଣୀକୁ ମଧ୍ୟ ପ୍ରାଥମିକ ଶିକ୍ଷାରେ ଜଡ଼ିତ କରାଯାଇଛି। ଏହା ବ୍ୟତୀତ ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବ୍ରହ୍ମପୁର ସହରର ବୃଦ୍ଧି ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଇଏ ତ 6ଟି ରାସ୍ତାକୁ ଆମେ ପ୍ରଥମ ଟେକଅପ୍ କରିଛୁ ଯେ ଟିକେ ଟିକେ ତାର ଏକ୍ସପାନ୍ସନ୍ ହେବ, ଚଉଡ଼ା ହେବ। ଆଉ ସେଥିପାଇଁ ପାଖାପାଖି 53 କୋଟି ଟଙ୍କା ଗୋଟେ ଆମାଉଣ୍ଟ ବ୍ୟବସ୍ଥା କରାହେଇକି କାମ ଆରମ୍ଭ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟେ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍, ଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର୍ କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ, ଯାହାଦ୍ୱାରା ମୁଁ ଯେଉଁଠି କହୁଥିଲି ଯେ ଏଠିକାର ପ୍ରତିଭାକୁ ଆଉ ଏଠିକାର ଲୋକଙ୍କର ଜୀବନ ମାନ ଧାରଣ ଏବଂ ସେମାନେ କେମିତି ଅଧିକ ଆମେନିଟିଜ୍ ପାଇପାରିବେ, ଏହାକୁ ଗୁରୁତ୍ୱ ଦେଇକରି ଆମ ସରକାର ବିଚାର କରୁଛନ୍ତି। ସେଥିପାଇଁ ବ୍ରହ୍ମପୁର ସହିତ ଜୟପୁରକୁ ଯୋଡ଼ିବା, ଇକୋନୋମିକ୍ କରିଡର ଏକ କରିଡର ହିସାବରେ ଏହାକୁ 6 ଲେନ୍ କରିବା, 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସ୍ଥା କରିବା ଏବଂ ତା ସହିତ ମଧ୍ୟ ଆଜି ଅନେକ ଯେଉଁ ଇଣ୍ଟେରିୟର ରୋଡ଼ ଗୁଡ଼ିକ ଅଛି, ଦକ୍ଷିଣରୁ ପଶ୍ଚିମ, ପୂର୍ବରୁ ଆପଣଙ୍କର ପଶ୍ଚିମ ଏବଂ ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଇଏ କଭର କରିବା ପାଇଁ ଆମେ ପାଖାପାଖି ପ୍ରାୟ 45,000 କୋଟି ଟଙ୍କାର ଏକ ବଡ଼ ଗୋଟେ ପ୍ୟାକେଜ୍ କରିଛୁ, ଯେଉଁଥିରେ କେନ୍ଦ୍ର ସରକାର ବି ଆମ ୱାର୍କସ ଡିପାର୍ଟମେଣ୍ଟକୁ ସିଗ୍ନାଲ ଦେଇଛନ୍ତି ଯେ ଏ ଅର୍ଥ ଓଡ଼ିଶା ପାଇଁ ଖର୍ଚ୍ଚ ହେବ। ଆଉ ତାହା ହେଲେ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ବହୁତ ଆଗରେ ରହିବ, ଯେଉଁଥିରେ କି ଶିଳ୍ପାୟନ କୁହନ୍ତୁ କିମ୍ବା ପ୍ରତି କ୍ଷେତ୍ରରେ।
ଓଡ଼ିଶା ବହୁତ ଆଗରେ ରହିବ। ଆମର ଯେଉଁ ଯୋଜନା ଅଛି ସମୃଦ୍ଧ ଓଡ଼ିଶା, ତାହା ପୂରଣ ହୋଇପାରିବ। ଧନ୍ୟବାଦ।
ଅନ୍ୟପଟେ ବ୍ରହ୍ମପୁର ସହରର ଉନ୍ନତି ଦିଗରେ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। ସହର ଉପକଣ୍ଠରେ ଲାଗି ରହିଥିବା ପଞ୍ଚାୟତଗୁଡ଼ିକକୁ ବ୍ରହ୍ମପୁରରେ ସାମିଲ କରାଯାଇ ଗ୍ରେଟର ବ୍ରହ୍ମପୁର କରାଯିବ। ସେହିପରି ବ୍ରହ୍ମପୁରକୁ ଜୟପୁରକୁ ଯୋଡ଼ିବା ସହ 6 ଲାଇନ୍ କରିବା ନେଇ ସରକାର ଯୋଜନା କରିଥିବା ବେଳେ ଏହାର କାମ ମଧ୍ୟ ଆରମ୍ଭ ହୋଇସାରିଛି। ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଷ୍ଟ୍ରିଟ୍ ଫୁଡଗୁଡ଼ିକୁ ନେଇ ବଜାର ଖୋଲାଯିବ ବୋଲି କହିଛନ୍ତି। ତେବେ ଏଥିରେ ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଜିଲ୍ଲାର ବହୁ ବିଧାୟକଙ୍କ ସହ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।